ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସଭାପତି ପ୍ରଧାନମନ୍ତ୍ରୀ ଯେତେବେଳେ ନିର୍ବାଚନ ସମୟରେ ଓଡ଼ିଶାକୁ ଆସୁଥିଲେ, ଗୋଟିଏ କଥା କହୁଥିଲେ, ଓଡ଼ିଶାର ବିକାଶ, ଓଡ଼ିଶା ଯେତିକି ପଛେଇକି ଅଛି, ଓଡ଼ିଶା କିଭଳି ଭାବରେ ବିକଶିତ ହେବ। ତେଣୁ ଓଡ଼ିଶାର ବିକାଶ ପାଇଁ ପୂର୍ବ ଭାରତର ବିକାଶ ହେଇପାରିବ ଯେତେବେଳେ ଓଡ଼ିଶାର ବିକାଶ ହେବ। ତେଣୁ ଓଡ଼ିଶାର ବିକାଶ ପାଇଁ ଯେକୌଣସି କାର୍ଯ୍ୟକ୍ରମ ଦରକାର ପଡ଼ିବ କରିବା ପାଇଁ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା ପାଇଁ ଭାରତୀୟ ଜନତା ପାର୍ଟି କରିବ।
ଆ ପଛରେ ପଲିଟିକାଲ ଡିଲ୍ କିଛି ଅଛି ନା ଆଉ କିଛି?
କୌଣସି ରାଜନୈତିକ ଅଭିସନ୍ଧି ନାହିଁ। ଗୋଟିଏ ଲକ୍ଷ୍ୟ, ଗରିବ ଓଡ଼ିଆମାନଙ୍କର ବିକାଶ, ଓଡ଼ିଆ ଜାତିକୁ ଆଗକୁ ନେବା, ଓଡ଼ିଶାକୁ ଆଗକୁ ନେବା, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଏକମାତ୍ର ଏଜେଣ୍ଡା।
ତାହେଲେ ବିଜେଡି ବିଜେପି ଆଗକୁ ପୁଣି ମେଣ୍ଟ ଆଡ଼କୁ ମୁହାଁଇବେ ନା ଏକାଠି
ଦେଖନ୍ତୁ, ମୁଁ ଆଜି ବି ଆପଣଙ୍କୁ କହୁଛି, ଓଡ଼ିଶାର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ବିରୋଧୀ ଦଳର ଭୂମିକାରେ ଆସୀନ କରିଛନ୍ତି। ଆପଣ ଦେଖିଥିବେ ଗତ ଦିନରେ ଏବଂ ଆଗାମୀ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଓଡ଼ିଆଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶାର ବିକାଶ ପାଇଁ ଲଢ଼େଇ କରିବ, ସେ ସଂଗ୍ରାମ ଜାରି ରହିବ।
ସାର୍, ଏ ବିକାଶର ସାର୍, ଏ ବିକାଶର ସ୍ୱପ୍ନ ତ ନିର୍ବାଚନ ପୂର୍ବରୁ ଦେଖିନଥିଲେ, ହଠାତ୍ କେମିତି ବିକାଶର ଆଳ ଦେଖେଇକି ସମର୍ଥନ ଦଉଛନ୍ତି?
ଉଭୟ ଦଳର ଯେତେବେଳେ
ଦେଖନ୍ତୁ, ଆମେ ନିର୍ବାଚନ ସମୟରେ ମଧ୍ୟ କହିଥିଲୁ ଯେ ଓଡ଼ିଶାର ବିକାଶ ହେବା ଦରକାର, ଓଡ଼ିଶା ବହୁତ ପଛକୁ ଅଛି। ଆଜି ଯଦି ବିକାଶର ସ୍ରୋତରେ କିଏ ଆସିକରି ସାମିଲ ହେଉଛି, କିଏ ବିକାଶର ସ୍ରୋତରେ ସହଯୋଗ କରୁଛି, ମୁଁ ଭାବୁଛି ତାକୁ ରାଜନୀତି ଚଷମାରୁ ବାହାର କରି ଓଡ଼ିଶାବାସୀଙ୍କର ବିକାଶ ଦୃଷ୍ଟିରେ ଦେଖିବା ଦରକାର।
ବିଜେଡି ବିଜେପିର ସହଯୋଗ ଲୋଡ଼ିଲା ନା ବିଜେଡି ବିଜେପିର ସହଯୋଗ, କିଏ କାହାର ସହଯୋଗ ଏଥିରେ ଲୋଡ଼ିଲା? ବିକାଶ କଥା କିଏ ଆଗକୁ ବଢେଇଲା?
ଦେଖନ୍ତୁ, ଆପଣ ଦେଖିଥିବେ ଯେଉଁଭଳି ଭାବରେ ଓଡ଼ିଶା ଦୀର୍ଘ ଦିନ ଧରିକିରି ପଛରେ ଅଛି ଏବଂ ବିଭିନ୍ନ ପ୍ରକଳ୍ପ ଯେଉଁଭଳି ଭାବରେ ଅଟକି ପଡ଼ିଛି, ନିଶ୍ଚିତ ଭାବରେ ଯେତେବେଳେ ଦ୍ୱିତୀୟ ଥର ପାଇଁ ମୋଦି ସରକାର ଆସିଛନ୍ତି, ସେ ପୁଣି ଚାହିଁବେ ଯେ ପଡ଼ି ରହିଥିବା ପ୍ରକଳ୍ପ ଗୁଡ଼ିକ ରାଜ୍ୟ ସରକାର ସମର୍ଥନ କରନ୍ତୁ, ସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଉ, ଓଡ଼ିଶାବାସୀ ଉପକୃତ ହେବେ। ଆମ ଭାରତୀୟ ଜନତା ପାର୍ଟି ଆଗରେ ଗୋଟିଏ ଲକ୍ଷ୍ୟ, ଓଡ଼ିଶାର ଲୋକ କିଭଳି ଭାବରେ ଉପକୃତ ହେବେ, ଓଡ଼ିଶାର କେବଳ ବିକାଶ ହେବ।
ଆଗକୁ ବିଜେପୁର ଏବଂ ପାଟକୁରା ନିର୍ବାଚନ, କର୍ମୀଙ୍କ ପାଖକୁ କ'ଣ ବାର୍ତ୍ତା ଯିବ? ଉପରେ ଆପଣ କୋଳାକୋଳି ହେଉଛନ୍ତି, ତାକୁ ନେଇକି ପୁଣି କିଭଳି ତାଙ୍କ ସହିତ ଲଢ଼ିବେ? ତାଙ୍କ ସହଯୋଗରେ ଆପଣ ରାଜ୍ୟସଭା ଯାଉଛନ୍ତି, ତାଙ୍କ ସହିତ କିଭଳି ଲଢ଼ିବେ, କ'ଣ ବାର୍ତ୍ତା ଯିବ?
ଗୋଟିଏ ଭାରତୀୟ ଜନତା ପାର୍ଟିର ଗୋଟିଏ ଲକ୍ଷ୍ୟ, ଯେଉଁ ବିରୋଧୀ ଦଳର ଭୂମିକାରେ ଏଠି ବସେଇଛନ୍ତି ଓଡ଼ିଶାର ଜନସାଧାରଣ, ସେଇ ବିରୋଧୀ ଦଳ ଭୂମିକାରେ ଭାରତୀୟ ଜନତା ପାର୍ଟି ରହିବ, ଓଡ଼ିଶାବାସୀଙ୍କ ପାଇଁ ସଂଗ୍ରାମ ଜାରି ରହିବ।
ଉଭୟ ଦଳ ଯାହାର ସ୍ୱାର୍ଥ ଯାହା ବିରୋଧୀ ଦଳ ଭୂମିକା କଣ ରହିବ? ବିରୋଧୀ ଦଳ ଭୂମିକା କଣ ରହିବ? ଆପଣ ତ
ନିଶ୍ଚିତ ଭାବରେ ଆପଣ ଦେଖିବେ, ଆମେ ଯେଉଁଭଳି ଭାବରେ ଲୋକ ଆମକୁ ସମର୍ଥନ କରିଛନ୍ତି, ବିରୋଧୀ ଦଳର ଭୂମିକାରେ ବସେଇଛନ୍ତି, ନିଶ୍ଚିତ ଭାବରେ ବିରୋଧୀ ଦଳର ଭୂମିକାରେ ଆମେ ଏଠି କାମ ଗତ ଦିନରେ ଆରମ୍ଭ କରିଛୁ, ଆଗାମୀ ଦିନ ମଧ୍ୟ ଆପଣମାନେ ଦେଖିବେ।
ସାର୍, ଏ ଅଶ୍ୱିନୀ ବୈଷ୍ଣବ କଣ ପାଇଁ? ଆଉ କିଏ ବି ତ ହେଇପାରିଥାନ୍ତା, ଅଶ୍ୱିନୀ ବୈଷ୍ଣବ କଣ ପାଇଁ? ବରଂ ତାଙ୍କର ମାଇନିଂରେ ଅନେକ ଦକ୍ଷତା ଅଛି।
ଓଡ଼ିଆ ଲୋକ ନ ହେଇକି ଅଶ୍ୱିନୀ ବୈଷ୍ଣବ କଣ ପାଇଁ?
ଦେଖନ୍ତୁ, ଇଏ ହେଉଛି ଭାରତୀୟ ଜନତା ପାର୍ଟି ଗୋଟିଏ କଥାରେ ବିଶ୍ୱାସ କରେ, ଇଏ ସାରା ଭାରତବର୍ଷର ପାର୍ଟି, ସେଥିରେ ପ୍ରତ୍ୟେକ ରାଜ୍ୟକୁ ନେଇ ଭାରତୀୟ ଜନତା ପାର୍ଟି ଗଠିତ। ତେଣୁ ଭାରତବର୍ଷର ବିକାଶ ପାଇଁ କୌଣସି ବ୍ୟକ୍ତି ଯିଏ ବିକାଶରେ ସହଭାଗୀ ହେବେ, ତାଙ୍କୁ ଦବାରେ କୌଣସି ଆପତ୍ତି ନାହିଁ।
ଆଜ୍ଞା, ଗୋଲକ ମହାପାତ୍ର ନୁହେଁ କାହିଁକି ଅଶ୍ୱିନୀ ବୈଷ୍ଣବ?
ମୁଁ ଆପଣଙ୍କୁ ଗୋଟିଏ କଥା କହିଲି ଯେ ଭାରତୀୟ ଜନତା ପାର୍ଟି ଗୋଟିଏ ସର୍ବଭାରତୀୟ ପାର୍ଟି, ଏଥିରେ ବିକାଶ ପାଇଁ ଯାହାର ଆବଶ୍ୟକ ପଡ଼ିବ ତା ନାଁକୁ ଆଗକୁ ଅଣାଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଗାମୀ ଦିନରେ ଯଦି ଆବଶ୍ୟକତା ପଡ଼େ, ତାହେଲେ ବିକାଶ ପାଇଁ କି ଆପଣ ପୁଣି ନବୀନ ପଟ୍ଟନାୟକଙ୍କ ହାତ ମିଶାଇବେ ବିଧାନସଭାରେ?
ମୁଁ ଭାବୁଛି ହାଇପୋଥେଟିକାଲ ପ୍ରଶ୍ନର କୌଣସି ଉତ୍ତର ନାହିଁ। ଭାରତୀୟ ଜନତା ପାର୍ଟି ବିଲକୁଲ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ
ମାନେ ଏଇ କୋଶ୍ଚିନ୍ ବର୍ତ୍ତମାନ ଏଇଆ ଆସୁଛି, ଯଦି ସଂଖ୍ୟା ଥାଇକି ନବୀନ ପଟ୍ଟନାୟକ ତାଙ୍କ କ୍ୟାଣ୍ଡିଡେଟକୁ ସମର୍ଥନ କରେ, ବିଜେପି କ୍ୟାଣ୍ଡିଡେଟକୁ, ତାହେଲେ ଆପଣ କାହିଁକି ବିଧାନସଭା ସମର୍ଥନ ନ କରିବେ?
ସେ ପ୍ରଶ୍ନର ଉତ୍ତର ଆପଣ ତାଙ୍କୁ ପଚାରିବେ।
ନାଇଁ, ପଛରେ କାରଣ କଣ?
ମୁଁ କେବଳ ଗୋଟିଏ କଥା ଆପଣଙ୍କୁ କହିବି ଯେ ଭାରତୀୟ ଜନତା ପାର୍ଟି ଏଠି ବିରୋଧୀ ଦଳ ଭୂମିକାରେ ଅଛି, ନିଶ୍ଚିତ ଭାବରେ ବିରୋଧୀ ଦଳର ଭୂମିକା ନିର୍ବାହନ କରିବ।
ତା ପଛରେ କାରଣ କଣ? ଭକ୍ତି, ଭୟ ନା ବାଧ୍ୟବାଧକତା?
ସେଇଟା ଆପଣ ଯାହାଙ୍କୁ ଯେଉଁମାନେ ଦେଇଛନ୍ତି ତାଙ୍କୁ ପଚାରିଲେ ସେ ତା ଉତ୍ତର ଦେବେ।
ନାଇଁ, ସମସ୍ତେ କହୁଛନ୍ତି ଯେ ଭୟ।
ସେ ଉତ୍ତର ଯେଉଁମାନଙ୍କୁ ପଚାରିବା କଥା ଭୁଲ ଜାଗାରେ ପଚାରୁଛନ୍ତି।
ଏ ଦିଦି ଡର କି?
ଧନ୍ୟବାଦ।
ଦିଦି ଡର କି? ଏ ଯୋଉ ପଲିଟିକାଲ ଡିଲ୍ ଭିତରେ ଆପଣ ବିରୋଧୀ ଦଳର ଭୂମିକା କିଭଳି ନିଭେଇବେ ପଲିଟିକାଲ ଡିଲ୍ ଭିତରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପୁରାପୁରି ବିରୋଧୀ ଦଳର ଭୂମିକାରେ ଥିଲା, ଅଛି, ରହିବ, କୌଣସି ଆପତ୍ତି ନାହିଁ।